ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି 16/7/24 ମଙ୍ଗଳବାର, ଦ୍ୱିତୀୟ ମାସର ପ୍ରଥମ ସପ୍ତାହ ପ୍ରଥମ ଦିନର ଲେସନ୍ ନୋଟ୍, ଯାହାର ପ୍ରସଙ୍ଗ ହେଉଛି ପର୍ବପର୍ବାଣୀ। ପ୍ରଥମେ ହେଲା ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ଗୀତ ଗାଇବେ। ମୁଖ୍ୟ ଉଦ୍ଦେଶ୍ୟ ଗୀତ ଗାଇବେ। ଶିକ୍ଷଣ ଫଳାଫଳ: ପିଲାମାନେ ଜାଣିଥିବା ଏକ ଗୀତ ଗାଇ ଶୁଣାଇବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସବୁ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ପିଲାମାନଙ୍କୁ ଜାଣିଥିବା କୌଣସି ଏକ ଗୀତ ଗାଇବା ପାଇଁ କହିବେ। ପିଲାମାନେ ଗୀତ ଗାଇବେ। ତାପରେ ଆସିଲା DG 1, 11ଟା 15ରୁ 11ଟା 50। ଟପିକ୍ ହେଲା ସବୁଠି ସମାନ। ସ୍ପେସିଫିକ୍ ଅବଜେକ୍ଟିଭ, ସଙ୍ଗୀତ ଓ ବିଭିନ୍ନ କାର୍ଯ୍ୟକଳାପରେ ସକ୍ରିୟ ରହିବେ। ଆଉ ହେଲା ଗୋଟେ ବଡ଼ ଓ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବେ। ୟେଲୋ କୋଡ଼୍ ହେଲା HW 3.17, ଆଉ ଗୋଟେ ହେଲା HW 3.11। ପିଲାମାନେ ବିଭିନ୍ନ ପର୍ବପର୍ବାଣୀ ଆଧାରିତ ଗୀତ ବୋଲିବେ ଓ ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିବେ। ଗୀତ ଚାର୍ଟ ହେଲା TLM। କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ଗୋଲରେ ବସାଇବେ। ଶିକ୍ଷକ ବଡ଼ଦିନ, ରଜ, ଇଦ୍ ଗୀତ ଗାଇବେ ଓ ପିଲାମାନେ ଅଙ୍ଗଭଙ୍ଗୀ ସହିତ ଗୀତ ବୋଲିବେ। କାର୍ଯ୍ୟ 2ରେ ପିଲାମାନେ ଦଳରେ ବସିବେ, ବିଭିନ୍ନ ପର୍ବପର୍ବାଣୀର ନାମ କହିବେ, ପର୍ବପର୍ବାଣୀରେ କ'ଣ ହୋଇଥାଏ କହିବେ। ତାପରେ ଆସିଲା DG 2, 12ଟାରୁ 12ଟା 40, ମୋ ଗାଁ ଯାତରା। ବିଦ୍ୟାଳୟ ଓ ଘରେ ଅପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥୀ, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବେ। ECL 13.1 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିବେ। କାର୍ଡ଼ବୋର୍ଡ଼ ସ୍କେଚ୍ ଆଉ ରେଖାଚିତ୍ର ହେଲା TLM। କାର୍ଯ୍ୟ ହେଲା ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ଠିଆ କରାଇବେ। କାର୍ଡ଼ବୋର୍ଡ଼ରେ ବିଭିନ୍ନ ପର୍ବପର୍ବାଣୀର ରେଖାଚିତ୍ର ମଧ୍ୟରୁ ଗୋଟିଏ ଲେଖାଏଁ ମନପସନ୍ଦର ଚିତ୍ର ବାଛି ସେ ବିଷୟରେ କହିବାକୁ କହିବେ। ସ୍କେଚ୍ ସାହାଯ୍ୟରେ ରଙ୍ଗ କରିବା ପାଇଁ ସୂଚନା ଦେବେ। ପ୍ରତ୍ୟେକ ପିଲା ରଙ୍ଗ କରିଥିବା ପର୍ବପର୍ବାଣୀ ସମ୍ପର୍କରେ ଦୁଇ ତିନୋଟି ବାକ୍ୟ କହିବେ। ତାପରେ ଆସିଲା DG 3, 12ଟା 50ରୁ 1:15, ଚିନି ମିଠା ଗୁଡ଼ ମିଠା। ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। IL 3.1 ହେଲା ୟେଲୋ କୋଡ଼୍। ପିଲାମାନେ ଚାରିପାଖରେ ବିଭିନ୍ନ ଖାଦ୍ୟ ଜିନିଷ ଅଛି ଓ ପ୍ରତ୍ୟେକର ସ୍ୱାଦ ଅଛି ଜାଣିବେ। କଲରା, ଚିନି, ଲୁଣ, ତେନ୍ତୁଳି, ଲେମ୍ବୁ, ମହୁ, ହରିଡ଼ା ଇତ୍ୟାଦି ସାମଗ୍ରୀ ନେବେ। ଶିକ୍ଷାର୍ଥୀମାନଙ୍କୁ ଗୋଲାକୃତିରେ ଠିଆ କରାଇ ଶିକ୍ଷକ ଅଭିନୟ ସହିତ ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ଅନୁକରଣ କରିବେ। ତାପରେ ପ୍ରତି ଦଳରେ କିଛି ଖାଦ୍ୟଦ୍ରବ୍ୟ ଦିଆଯିବ। ପ୍ରତ୍ୟେକ ଖାଦ୍ୟକୁ ଚାଖି ପିଲାମାନେ କାହାର ସ୍ୱାଦ କିପରି କହିବେ। ତାପରେ ଆସିଲା ନିର୍ଦ୍ଦେଶିତ ଖେଳ, 2ଟା 10ରୁ 3ଟା 10, ରେଳଗାଡ଼ି ଚାଲେ ଛୁକ୍ ଛୁକ୍ ଛୁକ୍। ଧ୍ୟାନର ସହିତ ଶୁଣିବା ଓ ଦିଆଯାଉଥିବା ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାର କୌଶଳ ବିକାଶ କରିବେ। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଖେଳଟିକୁ ଖେଳିବେ। ସବୁଜ, ହଳଦିଆ, ନାଲି ରଙ୍ଗର ପତାକା ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କ ଉଚ୍ଚତା ଅନୁଯାୟୀ ଛୋଟରୁ ବଡ଼ କ୍ରମରେ ମୁଣ୍ଡରେ ହାତ ରଖି ଠିଆ ହେବାକୁ କହିବେ। ଶିକ୍ଷକ ରେଳଗାଡ଼ିର ଗାର୍ଡ଼ ଭୂମିକାରେ ସବୁଜ, ଲାଲ ଓ ହଳଦିଆ ରଙ୍ଗର ପତାକା ଧରି ଛିଡ଼ା ହେବେ। ପିଲାଙ୍କୁ କହିବେ, ସେ ସବୁଜ ପତାକା ଦେଖାଇଲେ ପିଲାମାନେ ଜୋରରେ ଚାଲିବେ, ହଳଦିଆ ପତାକା ଦେଖାଇଲେ ଧୀରେ ଧୀରେ ଚାଲିବେ ଓ ଲାଲ ରଙ୍ଗର ପତାକା ଦେଖାଇଲେ ଧୀର ଗତିରେ ଗାଡ଼ି ଅଟକି ଯିବ। ତ ଏପରି ଖେଳଟିକୁ ଖେଳିବେ। ତାପରେ ଆସିଲା ବିଦାୟ ସମୟ 3ଟା 20ରୁ 3ଟା 50, ପୁନରାଲୋଚନା। ସ୍ପେସିଫିକ୍ ଅବଜେକ୍ଟିଭ, ମୌଖିକ ଭାଷାର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ପ୍ଲାନିଂ ଆକ୍ଟିଭିଟି, ଶିକ୍ଷକ ପିଲାଙ୍କ ସହିତ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ତ ଇଏ ଥିଲା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।